ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ଆଜିର ମୋର ଏହି ଶୁଭ ଜନ୍ମଦିନରେ ସମସ୍ତଙ୍କୁ ପ୍ରଣାମ ଏବଂ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ସଦିଚ୍ଛା, ଶୁଭେଚ୍ଛା, ସ୍ୱାଗତ। ତେଣୁ ଏହିପରି ଏକ ପୁଣ୍ୟତିଥିରେ ଆହୁରି ଏକ ଚମତ୍କାର ଜିନିଷ ହେଉଛି, ଆମେ ଆଜି 500ତମ ଏପିସୋଡରେ ପ୍ରବେଶ କରିଛନ୍ତି। This is the 500th episode. ଆପଣ ଜାଣନ୍ତି, ଆମେ ଏମିତି ଆରମ୍ଭ କରୁ କରୁ, ଯାହାର କିଛି ଆରମ୍ଭ ନଥିଲା, ଶେଷ ନଥିଲା, ଏମିତି ଆରମ୍ଭ କରିଥିଲେ ଏବଂ କେବଳ ରେକର୍ଡେଡ, ଅନରେକର୍ଡେଡ ତ ଅନେକ କିଛି ଅଛି, ଯୋଉଠିକି ଅଫଲାଇନରେ କ୍ଲାସରେ ଚାଲିଗଲା ପରେ ସେଗୁଡାକ ଆଉ ରେକର୍ଡିଂ ହୁଏନି। ଆସନ୍ତା କାଲିଠାରୁ ମଧ୍ୟ 3 ଦିନ ଆମେ ହୋଲି ଶିବିର ସମ୍ବଲପୁରରେ ରହିବା, ସେ ମଧ୍ୟ ରେକର୍ଡିଂ ହେବ ନାହିଁ। କିନ୍ତୁ ଯାହା ବି ହଉ, ଆମେ ଯେତିକି ରେକର୍ଡିଂ କରିବାକୁ ଚେଷ୍ଟା କରିଛୁ, ତାର ଆଜି ହେଉଛି 500 ଏପିସୋଡ। ତେଣୁ ଖୁସି ଟିକେ ଲାଗୁଛି। କେବେ ଆମେ ଚେଷ୍ଟା ବି କରିନଥିଲୁ, ଚିନ୍ତା ବି କରିନଥିଲୁ। ଆଉ ତାପରେ ଚିନ୍ତା କରିବା ତ ବଡ଼ କଥା ନୁହେଁ, ବଡ଼ ଯାହା ବି ହଉ, ଆଜି ପୁଣି ଏକ ଶୁଭ ଜନ୍ମଦିନ ଭଳି ତିଥିରେ, ଆସନ୍ତାକାଲି ମଧ୍ୟ ସେଇ 2 ଦିନ ଜନ୍ମଦିନ ଆମର ପାଳନ ହୁଏ। ତେଣୁ ଏକ ଚମତ୍କାର ଅବସ୍ଥା ଭିତରେ ଆମେ ଦେଖୁଛୁ, ଆଜି ଆମର 500ତମ ଏପିସୋଡ ଭିତରକୁ ପ୍ରବେଶ କରୁଛନ୍ତି। ଆଜି ଆମେ ଆଲୋଚନା କରିବା, ସବୁ କିଛି ସମ୍ଭବ ଯଦି ଭଗବାନଙ୍କର ସ୍ପର୍ଶ ଥାଏ। All can be done if the God touch is there. ତେଣୁ ତାରି ଉପରେ ଆମେ ଆଜି Book 1, Canto 1, The Symbol Dawnର ସମରାଇଜେସନର ଅନ୍ତିମ ପର୍ଯ୍ୟାୟକୁ ପ୍ରବେଶ କରୁଛନ୍ତି। ତାପରେ ଆମେ 3 ଦିନ କେମିତି କଟିବ ଅବଶ୍ୟ କହିହବନି, କାରଣ ହୋଲି କ୍ୟାମ୍ପ ଭିତରେ। କିନ୍ତୁ ଆପଣମାନେ ଜଏନ୍ କରିବା କଥା କରିବେ। କିନ୍ତୁ ରେଗୁଲାରଲି ଆମେ ଲାଇନ୍ ବାଇ ଲାଇନ୍ ହୋପଫୁଲି ସୋମବାର ଦିନ ଠାରୁ ଆମେ ଆରମ୍ଭ କରିବା ସିମ୍ବଲ ଡନ୍ର। କଣ୍ଟିନ୍ୟୁଅସଲି ଆମେ ଆରମ୍ଭ କରି ଚାଲିବା। ତେଣୁ ଆଜି ହେଉଛି ସେହି ଆଲୋଚ୍ୟ ବିଷୟବସ୍ତୁ ସିମ୍ବଲ ଡନ୍, ପ୍ରତୀକ ଉଷାର ଅନ୍ତିମ ପର୍ଯ୍ୟାୟ summarization. All can be done if the God touch is there. ସବୁ କିଛି ସମ୍ଭବ ହୁଏ ଯଦି ଭଗବାନଙ୍କର ସ୍ପର୍ଶ ଥାଏ। ଭଗବାନଙ୍କର ସ୍ପର୍ଶ ନିଶ୍ଚିତ ଅଛି, ସନ୍ଦେହ ନାହିଁ, ଏବଂ ସବୁ କିଛି ମଧ୍ୟ ସମ୍ଭବ। ଆଜି ତାକୁ ଚମତ୍କାର ଭାବରେ ଆମେ ଆଜି କନକ୍ଲୁଡିଂ ପୋର୍ସନକୁ ଯିବା। ତାପରେ ହୁଏତ ଆମକୁ ପରବର୍ତ୍ତୀ ଅବସ୍ଥା ପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଯାହା ହଉ, ଆମେ ଏପର୍ଯ୍ୟନ୍ତ ଯାହା ଦେଖିଛୁ, ରାତ୍ରିର ଘନ ଅନ୍ଧକାରର ବୁକୁ ଚିରି ରେ ଅଫ୍ ଲାଇଟ୍ ବାହାରି ଆସିଛି। ତେଣୁ ଜୀବନର ସମ୍ଭାବନା ଦେଖାଯାଇ ସାରିଲାଣି। ତାରି ଭିତରେ ଆମେ ଦେଖୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "This is the beginning." ଏହା ମାତ୍ର ଏକ ଅୟମାରମ୍ଭ। This is the beginning, ଇଏ ହେଉଛି ମାତ୍ର ଆରମ୍ଭ। ତାର ପରେ କହୁଛନ୍ତି, "A thought is sown." କଣ କହୁଛନ୍ତି? A thought is sown. ତେଣୁ ଆମ ଭିତରେ ଏକ ଚିନ୍ତା ର ବୀଜ ବପିତ ହଉଛି। A sense is born. ତା ଭିତରେ ଜନ୍ମ ନେଉଛି କି ସେ ଏକ ଇନ୍ଦ୍ରିୟ। A sense is born. A memory stirs. ତାରି ଭିତରେ ଘୂର୍ଣ୍ଣନ ହଉଛି ମେମୋରିର। It is the soul long dead, soul dead long ago. ଅନେକ ପୂର୍ବରୁ ଯିଏ ଆତ୍ମା, ଯିଏ କି ସୋଲ କେବେ ମରେ ନାହିଁ। ତେଣୁ ଏଠି ଯୋଉ ସୋଲ ଡେଡ୍ କଥା କହୁଛନ୍ତି, ସେ ଯୋଉ ନୀରବ ହେଇଯାଇଥିଲା, ନୀରବୀ ଯାଇଥିଲା ବା ଏଠି ଆଉ ଟ୍ରାନ୍ସ ଷ୍ଟେଜରେ ଥିଲା, ତେଣୁ ସେ ସମାଧି ଅବସ୍ଥାରୁ କଣ କରୁଛନ୍ତି? Live again, moved to live again. ପୁନର୍ବାର ସେ ଜୀବନ୍ୟାସ ପାଇବାକୁ ପ୍ରସ୍ତୁତ ହେଉଛି ଏବଂ ବାହାରକୁ ଆସି ଚାଲି ଆସୁଛି। But the aftermath of the previous cycle is obliterated. ଯୋଉ ଗତ ପ୍ରିଭିୟସ ସାଇକେଲ, ଏମିତି ଅନେକ ସାଇକେଲ ଦେଇକରି ଏ ଜୀବନ ଯାଇଛି ଏବଂ ଏ ଜନ୍ମ, ଏ ଜୀବନ, ଏସବୁ ଜିନିଷ ଯାଇଛି। ତେଣୁ ସେଇ ଜିନିଷ ମନେ ପଡୁଛି। All the remnants of the past, ଅତୀତ ସ୍ମୃତି ଏସବୁ ପୁନର୍ବାର ଜାଗରିତ ହେଇ ଉଠୁଛି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅଲ୍ that was destroyed, ଯୋଉଗୁଡ଼ିକ ନଷ୍ଟ କରି ଯାଇଥିଲା, ମଷ୍ଟ ବି ରିବିଲ୍ଡ। ତାପରେ ପୁନର୍ବାର କହୁଛନ୍ତି, ଓଲ୍ଡ ଏକ୍ସପିରିଏନ୍ସ କଣ ହଉଛନ୍ତି? ଗନ୍ ଥ୍ରୁ ୱାନ୍ସ ଏଗେନ୍। ଯୋଉ ଅତୀତର ଯୋଉ ଅନୁଭୂତି ଥିଲା, ସିଏ କଣ କରୁଛନ୍ତି? Old experience laboured out once more. ଆଉ ଥରେ ତାର ତର୍ଜମା ଚାଲିଛି, ତାର ପଠନ ଚାଲିଛି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆପଣ ତ ଭାବିବେ ଅତ ସବୁ ଚାଲି ଯାଇଛି, ଧ୍ୱଂସ ହେଇଯାଇଛି, ସବୁ ମାଟି ତଳେ ରହିଯାଇଛି, ଏ କେମିତି ସମ୍ଭବ? ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚାହୁଁଛନ୍ତି, but surely all can be done with the grace of the God.
ଭଗବାନଙ୍କର କୃପା ଯେତେବେଳେ ଆସି ପହଞ୍ଚୁଛି, ତା ଦ୍ୱାରା ସେଇ କୃପାର ସ୍ପର୍ଶରେ ସବୁ କିଛି ସମ୍ଭବ। All can be done with if the God touch is there, if the grace of God is there. ତେଣୁ ଦୁନିଆରେ ସବୁ କିଛି ସମ୍ଭବ। ତେଣୁ ଚମତ୍କାର ଭାବରେ ଆଉ ତିନୋଟି ଲାଇନକୁ ଆପଣଙ୍କୁ ମଧ୍ୟ ଥରେ କୋଟ୍ କରୁଛି। All that was destroyed must be rebuilt. ଆପଣ ପଢିବେ, ଲାଇନ୍ ବାଇ ଲାଇନ୍ ପଢିବେ, ପଢି ପଢି ଗଲା ବେଳକୁ ଆପଣ ଏସବୁ ଶବ୍ଦ ନିଶ୍ଚିତ ଭାବରେ ପାଇବେ। All that was destroyed must be rebuilt, 3 number ପୃଷ୍ଠାରେ ଆସିବ ଆପଣଙ୍କର। Old experience laboured out once more. ଯୋଉ ଏକ୍ସପିରିଏନ୍ସ ଗୁଡାକ ପୁରୁଣା ହେଇଯାଇଥିଲା, that must be laboured out once more. All can be done if the God touch is there. ସେ କୃପା ଯଦି ଥାଏ, ସବୁ କିଛି ସମ୍ଭବ। ଆଉ କୃପା ଅଛି, ସମ୍ଭବ ସୃଷ୍ଟି ହେଲାଣି, ଆରମ୍ଭ ମଧ୍ୟ ଆମେ ଦେଖିଲୁଣି। ତାକୁ କହୁଛନ୍ତି, thus there arises a hope in that world forlorn indifference. ଏ ଯୋଉ ତାରି ଭିତରେ ଗୋଟେ କଣ କରୁଛି, ଆଶାର ସଞ୍ଚାର ହଉଛି, କାରଣ ନୂଆ ସୃଷ୍ଟିର ସମ୍ଭାବନା ଭିତରେ ଏକ ନୂଆ ଆଲୋକ, ନୂଆ ରଶ୍ମି ଆସିକରି ପହଞ୍ଚୁଛି। ତେଣୁ ତାପରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି କଣ, ଶ୍ରୀ ଅରବିନ୍ଦ ଲେଖିଲେ, "There comes a miraculous gesture in the nook of heaven." ତା ଭିତରେ ଗୋଟେ ଉପରକୁ ଚାହିଁଥିଲା ବେଳକୁ ସ୍ୱର୍ଗକୁ ସ୍ୱର୍ଗୀୟତା ଆସିକରି ପହଞ୍ଚୁଛି। In the nook of heaven there is a miraculous gesture. ତାର ସ୍ପର୍ଶ ପାଇଲେଣି, ଗୋଟେ ଅବଧାରଣା ଆପଣମାନଙ୍କ ପାଖକୁ ଆସିଲାଣି, କାରଣ ନୂଆ ସୃଷ୍ଟି ହେବା ପାଇଁ ଯାଉଛି। A repetitive movement of light proceeds from there downwards. ତେଣୁ କୁହନ୍ତି ରିପିଟେଟିଭ ମୁଭମେଣ୍ଟ, ଯେତେବେଳେ ଆଲୋକ ଆସୁଛି, ଜୀବନର ସମ୍ଭାବନା, ଆଶା ସୃଷ୍ଟି ହେଲାଣି, ତେଣୁ ସେତିକିବେଳେ କଣ ହଉଛନ୍ତି, ରିପିଟେଟିଭ ମୁଭମେଣ୍ଟ ବା ରିପିଟେସନ ଚାଲିଛି ଲାଇଟର, ଆଲୋକର। ସେଠୁ ସେ କହୁଛି, that proceeds from there downwards. ଧୀରେ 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 ସେ ନିମ୍ନାଭିମୁଖୀ ହଉଛି। ତାପରେ କହୁଛନ୍ତି, all this persists, the play of light transfigures the scene. ସେତିକିବେଳେ କଣ ହଉଛନ୍ତି ନା ପ୍ଲେ ଅଫ ଲାଇଟ୍, ଆଲୋକର ଯୋଉ ଜ୍ୟୋତିର ଯୋଉ ଲୀଳା, ସେ କଣ କରୁଛି ନା ରୂପାନ୍ତର କାମ କରୁଛି, ସେ ଦୃଶ୍ୟପଟକୁ ବଦଳାଇବା ଆରମ୍ଭ କରୁଛି। It prevails upon the darkness. ଯୋଉ ଅନ୍ଧକାର ଥିଲା, ଘନ ଅନ୍ଧକାର, ତା ଉପରେ ବର୍ତ୍ତମାନ ଇଏ ଭାରି ପଡିଯାଉଛି। ପ୍ରିଭେଲ୍ସ, ତା ଉପରେ ବିଜୟୀ ହେଇଯାଉଛି। ଟୁ ୟିଲ୍ଡ ଟୁ ଲାଇଟ୍। ଏ ଅନ୍ଧକାର ଆଉ ରହିପାରିବନି, କାରଣ ନୂଆ ସୃଷ୍ଟିର ସମ୍ଭାବନା ହେଲାଣି, ଆଲୋକ ଆସି ପହଞ୍ଚିଲାଣି। ତେଣୁ କହୁଛନ୍ତି, it prevails upon darkness to yield to the light, ଆଲୋକର ସମ୍ଭାବନା। And the dormant world is touched by the beauty and wonder of life. ଯୋଉ ପୃଥିବୀଟା ନିଷ୍ପେଷିତ ହେଇଯାଇଥିଲା, ନିରବି ଯାଇଥିଲା, ଡରମାଣ୍ଟ ହେଇଯାଇଥିଲା, ସେତେବେଳେ ତା ଭିତରକୁ କଣ ଆସୁଛି ନା ସୌନ୍ଦର୍ଯ୍ୟ and wonder of life, touched by the beauty and wonder of life. ଜୀବନର ମାହାତ୍ମ୍ୟ, ମାଧୁର୍ଯ୍ୟ, ଚମତ୍କାରିତା ଏବଂ ସୌନ୍ଦର୍ଯ୍ୟ ବର୍ତ୍ତମାନ ଆସିକରି ଏ ଯୋଉ ଡରମାଣ୍ଟ ଲାଇଫକୁ, ଯୋଉ ପଡିକି ରହିଥିଲା, ତା ଭିତରେ ରସହୀନ ହେଇକିରି ପଡିଥିଲା, ବର୍ତ୍ତମାନ ତାର ସ୍ପର୍ଶ ଆସିଲାଣି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଦ ଓପନିଂ ୱାଇଡେନ୍ସ। ଧୀରେ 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 ଧୀରେ, ପ୍ରଥମେ ତାର କଣ ପ୍ରବଳ ବେଗରେ ଅନ୍ଧକାର ଥିଲା, ତାରି ଭିତରେ ଗୋଟେ ରେ ଅଫ ଲାଇଟ୍ ଥିଲା, ଆଲୋକଟି ଆସିଥିଲା। ଆଉ ଧୀରେ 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 କଣ କରୁଛି ନା ଆଲୋକଟା ବଢିବାକୁ ଚାହୁଁଛି ଆଉ ଅନ୍ଧକାରଟା କଣ କରୁଛି ନା କମି ଆସୁଛି। ଯେମିତି ଆପଣଙ୍କର ଇଏ ଅନୁଭୂତି ମଧ୍ୟ ଥିବ, ଆପଣ ଅନୁଭୂତି ଭିତରେ ଲକ୍ଷ୍ୟ କରିଥିବେ ସେଇ ଯୋଉ ଚମତ୍କାର ଅନୁଭୂତି, ନିଶ୍ଚିତ ଭାବରେ ଚମତ୍କାର ଆପଣମାନଙ୍କୁ। ରାତିର ଘନ ଅନ୍ଧକାର, ବର୍ତ୍ତମାନ କିଛି ଦେଖାଯାଉନି। ଧୀରେ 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 କଣ କରିବ, ମିଡ ନାଇଟ୍ ଯିବ, ତାପରେ ଧୀରେ ଧୀରେ ରେ ଅଫ ଲାଇଟ୍ ଆସିବା ଆରମ୍ଭ କରିବ ଏବଂ ସେ ପ୍ରିଭେଲ କରୁଥିବ। ଯୋଉ ଘନ ଅନ୍ଧକାର ଥିବ, ତାର ବୁକୁକୁ ଚିରିକିରି ସେ ଆସିକିରି କଣ କରିବ ନା ତାର ରାଜତ୍ୱ ଆରମ୍ଭ ହବ। ତାପରେ କହୁଛନ୍ତି, ଓପନିଂ ୱାଇଡେନ୍ସ। ଯୋଉ ଖୋଲା ହେଇଥିଲା, ଯୋଉ ଉନ୍ମିଳନତା ଥିଲା, ସେ ଧୀରେ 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 କଣ କରୁଛି ନା ଇଏ ହେଇଯାଉଛି, ୱାଇଡେନ୍ ହେଇଯାଉଛି, ବିସ୍ତୃତ ହଉଛି। And light pours down with darkness receding before it. ଆଲୋକ କଣ କରୁଛି ନା ନିଜକୁ ଜ୍ୟୋତି ଢାଳି ଦଉଛି। ଯେତେବେଳେ ଆଲୋକ ଆସିବା ଆରମ୍ଭ କରୁଛି, ଖୁବ ବେଗରେ, ଖୁବ ପ୍ରଖର ବେଗରେ ଆସୁଛି, ସେତେବେଳେ କଣ ହଉଛି ନା ଅନ୍ଧକାରଟା ଖସିବା ଆରମ୍ଭ କରୁଛି, ରିସିଡିଂ, ପଛକୁ ପଛକୁ ପଳେଇ ପଶ୍ଚାତମୁଖୀ ହଉଛି, ପଳଉଛି। There is an outburst of magnificent hues. ଦେଖିବାକୁ କଣ ଚମତ୍କାର ରଙ୍ଗ ଆକାଶରେ ଦେଖାଯାଉଛି। And the dawn stands in her glory on the edge of the creation. ସେତିକିବେଳେ କଣ ହଉଛି ନା ସକାଳ ଉଷା ସେ କଣ କରୁଛି, ତାର ଆବିର୍ଭାବ ଘଟୁଛି। With her message and promise of the immortal light to come. ଯେତେବେଳେ ସକାଳ ଆସୁଛି, ଉଷା ଆସୁଛି, ଅନ୍ଧାର ଚାଲି ଯାଉଛି, ସେଇ ଯୋଉ ସମୟରେ ଯୋଉ ସନ୍ଧିକ୍ଷଣ, ସକାଳ ସୂର୍ଯ୍ୟ, ସନରାଇଜ, ସୂର୍ଯ୍ୟୋଦୟ ହେବା ପୂର୍ବରୁ ସେଇ ଯୋଉ ମେସେଜ ଆସିକରି ପହଞ୍ଚୁଛି ଯେ କୋଉଠି ଆସୁଛି ନା ଲାଇଟ୍ ଆସୁଛି। ଯେମିତି କହୁଛନ୍ତି, ଯେମିତି ଆସୁଛି, ଦେଖେଇ ଦଉଛି ଯେ ଏଟା ହଉଛି କଣ ନା ଗୋଟେ ଅନ୍ଧକାର ଚାଲିଯିବ ଏବଂ ଅପସରିଯିବ, ସେ ତା ଭିତରେ କଣ ହବ ନା ଆଲୋକ ଆସିବ। ସେଇ ଯୋଉ ଆଲୋକର ଆସିବା, ଏ ଅନ୍ଧକାରର ଯୋଉ ଖସି ଚାଲିଯିବା, ରିସିଡ କରିଯିବା, ୟାର ସିଗ୍ନିଫିକାନ୍ସ ହଉଛି ସେ ଆମକୁ ଚେତେଇ ଦଉଛି, କହି ଦଉଛି ଗୋଟିଏ ଜିନିଷ କଣ ନା ଇମୋର୍ଟାଲ ଲାଇଟ୍ ଟୁ କମ୍। ସେଇ ଅମର ଜ୍ୟୋତି ବର୍ତ୍ତମାନ ଆସିକରି ପହଞ୍ଚିବାକୁ ବସିଲେଣି। ତାପରେ କହୁଛନ୍ତି ଦ ଡନ୍। ଡନ୍ଟା ଚମତ୍କାର ବର୍ଣ୍ଣନା ହେଇଛି, ଆମେ ଧୀରେ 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 ପଢିବା। ତେଣୁ ବର୍ତ୍ତମାନ କହୁଛନ୍ତି କଣ? Dawn built her aura of magnificent hue. ତେଣୁ ଚମତ୍କାର ଭାବରେ ଅରା ଚାରିପଟରେ ଯେମିତି ଗୋଟେ ବଳୟ ତିଆରି କରିଦେଉଛି, ଜହ୍ନ ଚାରିପଟେ ଯେମିତି ଜ୍ୟୋତ୍ସ୍ନା ଥାଏ, ସେମିତି କଣ କହୁଛି? Dawn shines for a brief while. ଗୋଟେ ସଂକ୍ଷିପ୍ତ ସମୟ ପାଇଁ କଣ କରୁଛି ନା ଡନ୍, ସେ ଯୋଉ ସକାଳ, ସେ ଆସିକରି ତାର ଔଜ୍ଜଲ୍ୟ ଦେଖାଯାଉଛି, ସେ ଆସିକରି ଚିକ୍ ଚିକ୍ କରୁଛି। On the slender border of life, ଜୀବନର ସେଇ ଯୋଉ ଇଏ ଅଛି ସୀମାରେଖା, ତାରି ଉପରେ ବର୍ତ୍ତମାନ ଆସିକରି ପହଞ୍ଚୁଛି। ଡନ୍ ସାଇନ୍ସ, ସକାଳର ଆରମ୍ଭ ହଉଛି। It is as it were the earthly terms of beauty and the bliss and the greatness of the divine spirit on the verge of manifestation. ଏଇଥିରୁ ସିଗ୍ନିଫାଏ କରୁଛି, ଏହା ଦେଖେଇ ଦଉଛି କଣ ନା ବ୍ୟୁଟି, ସୌନ୍ଦର୍ଯ୍ୟ, ବ୍ଲିସ୍, ଆନନ୍ଦ, ଆଉ କଣ ହଉଛି? Greatness of the divine spirit, ଏ ଯୋଉ ଦିବ୍ୟ ଆତ୍ମା ତାଙ୍କର ଯୋଉ ସେମାନେ ଆସିକରି ମାନିଫେଷ୍ଟ କରିବା ପାଇଁ ଆସିକରି ପହଞ୍ଚି ଯାଇ ସାରିଲେଣି। ତାପରେ she cast the seed of splendour on the dense vast, ଯୋଉ ବିଶାଳ ମାନେ ହଉଛି ବିଶାଳତା, ଡେନ୍ସ ଗଭୀର ଘଞ୍ଚ, ତାରି ଭିତରେ ସେ କଣ କରୁଛି ନା ସିଡ୍ ଅଫ ସ୍ପ୍ଲେଣ୍ଡର, ସେଇ ଚମତ୍କାରିତା ସେ କଣ କରୁଛି ନା ତାରି ଉପରେ ଆଣି ଓଜାଡ଼ି ଦଉଛି। Then appears the form of goddess. ସେତେବେଳେ ତାପରେ ଏତିକି ଜିନିଷ ହେଇଛି, ପୃଥିବୀ ବର୍ତ୍ତମାନ ପ୍ରସ୍ତୁତ ହେଲାଣି, ଆଲୋକ ହେଲାଣି, ଷ୍ଟାଇରିଂ ହେଲାଣି। ଏଇ ସମୟରେ କଣ କରୁଛନ୍ତି? ଜଣେ ଦେବୀଙ୍କର ଆବିର୍ଭାବ ହଉଛି, ଦେବୀଙ୍କର ଆବିର୍ଭାବ ହଉଛି। Then appears the form of the goddess of the external light opening to the heavens. ସେ ଯୋଉ ଦେବୀ, ସେ କଣ କରୁଛନ୍ତି? ତାଙ୍କର ଆବିର୍ଭାବ ହଉଛି, କିନ୍ତୁ ସେ ଦେବୀ ରହୁନାହାନ୍ତି, କାରଣ ସେ ଭାବିଲେ ଏ ପୃଥିବୀଟା ପ୍ରସ୍ତୁତ ବୋଧହୁଏ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଆସି ଦେଖିଲେ ଯେ ଏ ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହାନ୍ତି, ତେଣୁ ସେ ଫେରି ଯାଉଛନ୍ତି। ସେଇ ବିଷୟ ବର୍ଣ୍ଣନା କରୁଛନ୍ତି। Seeing that the spaces are ready for her feet, ସେ ଅନୁମାନ କରୁଛନ୍ତି ମୁଁ ଯୋଉ ପଦପାତ କରିବି, ପଦଚାରଣା କରିବି, ଏ ପୃଥିବୀ ବୋଧହୁଏ ପ୍ରସ୍ତୁତ ହେଇଯାଇଛି। She steps forth, ଧୀରେ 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 କଣ କରୁଛନ୍ତି? ପଦପାତ କରୁଛନ୍ତି। With all her omniscience and revelation, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉ ଶକ୍ତିମତ୍ତା ଥିଲା ଆଉ ତାଙ୍କର ଯୋଉ ପ୍ରକାଶ, ତାକୁ ନେଇକରି ସେ କଣ କରୁଛନ୍ତି? ପଦପାତ କରୁଛନ୍ତି। ଚମତ୍କାର ଦେବୀ ବର୍ଣ୍ଣନା ହବ ଯେତେବେଳେ, ଟିକେ ରହିଯିବା, ନେକ୍ସଟ ୱିକରୁ ଆମେ ତ ଦେଖିବା, ଧୀରେ ଧୀରେ ଆରମ୍ଭ ହବ। ତେଣୁ ସେ ଯୋଉ କହୁଛନ୍ତି ଏକ୍ସେସ୍ ଅଫ ବ୍ୟୁଟି, ତାକୁ ଲେଖୁଛନ୍ତି ଟୁ ନ୍ୟାଚୁରାଲ ଫର ଗଡ୍ କାଇଣ୍ଡ। ସେ ଦେବୀଙ୍କର ଯୋଉ ସୌନ୍ଦର୍ଯ୍ୟ ତାକୁ ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି excess of beauty too natural for God kind, ଯୋଉଥିରେ କି ଏ ପୃଥିବୀ ପାଇଁ ସେ ପ୍ରସ୍ତୁତ ନୁହେଁ, ଏ ପୃଥିବୀ ତାଙ୍କୁ ଧରି ପାରିଲାନି। ତେଣୁ ସେ ଭାବିଲେ ପୃଥିବୀଟା ପ୍ରସ୍ତୁତ ହେଇଯାଇଛି, ତାପରେ ଆସି ପଦପାତ କଲେ, କାରଣ ସୂର୍ଯ୍ୟ ଆସିଲାଣି, ଷ୍ଟାଇରିଂ ହେଲାଣି, ମନ ଏ ଯୋଉ ଜୀବନର ସମ୍ଭାବନା ଦେଖାଗଲାଣି। ତେଣୁ ସେ ଆସିକରି ପହଞ୍ଚିଲେ, କିନ୍ତୁ ଦେଖିଲେ ପୃଥିବୀ ପ୍ରସ୍ତୁତ ନାହିଁ, ସେ ଫେରି ଯାଉଛନ୍ତି। ତାପରେ କହୁଛନ୍ତି Earth feels her coming. ପୃଥିବୀ ଜାଣିପାରୁଛି, ଅନୁଭବ କରିପାରୁଛି ଯେ ସେ ଆସିକରି ପହଞ୍ଚିଲେ ସେଇ ଦେବୀ। Her ear hears the steps of the goddess. ପୃଥିବୀର ଯୋଉ କର୍ଣ୍ଣ ଗହ୍ୱର ଶୁଣିପାରୁଛି ସେ ଦେବୀ ଆସୁଛନ୍ତି, ତାଙ୍କ ପାଦର ସ୍ପର୍ଶ, ପାଦର ଶବ୍ଦକୁ ଶୁଣିପାରୁଛି। Her eye turns on her form. ପୃଥିବୀ କଣ କରୁଛି? ଦେଖୁଛି, ତାଙ୍କ ରୂପକୁ ଦେଖୁଛି, ସେ ଯୋଉ ଦେବୀ ଆସୁଛନ୍ତି ତାକୁ ଦେଖୁଛନ୍ତି, ସେ ଯୋଉ ଝଲକ ସବୁ ଅନୁଭବ କରୁଛି। The luminous smile of the deity. ସେତିକିବେଳେ ସେ ଯୋଉ ଦେବୀ ଆସୁଛନ୍ତି ତାଙ୍କର ଯୋଉ ସ୍ମିତହାସ୍ୟ, ମୃଦୁହାସ୍ୟ କେମିତି କଣ ହେଇଛି? Luminous smile of the deity sets aflame. ସେ କଣ କରୁଛି? ସମସ୍ତଙ୍କୁ ତେଜଦୀପ୍ତ କରିଦଉଛି, ମାନେ ଆଲୋକିତ କରିଦେବା ଆରମ୍ଭ କରୁଛି। All life that was still, ଯୋଉ ଜୀବନଟା ଏକଦମ ସ୍ଥିର ହେଇକି ରହିଥିଲା, ଜୀବନ ଭିତରେ କିଛି ନଥିଲା, ଅନ୍ଧାର, ଜଳ ଏଇ ସବୁ ଯୋଉ ଭିତରେ ଥିଲା, ଇନକନସିଏଣ୍ଟ ଆରି ଭିତରେ ଯୋଉ ଥିଲା, ତାକୁ ବର୍ତ୍ତମାନ କଣ କରୁଛନ୍ତି ନା ଆଲୋକରେ ଜ୍ୟୋତିର୍ମୟ କରିଦଉଛନ୍ତି। All nature rises in worship of the divinity. ସକଳ ଯୋଉ ପୃଥିବୀ ପ୍ରକୃତି ଅଛି ସେ କଣ କରୁଛି? Rises in worship of the divinity. ସେଇ ଯୋଉ ଦିବ୍ୟତାର ପୂଜା ଅର୍ଚ୍ଚନା କରିବାରେ ବ୍ୟସ୍ତ। The trees, hills, wind, skies, air, ଯେତେ ଯାହାକୁ ଦେଖୁଛନ୍ତି, ଗଛଲତା, ପାହାଡ଼, ପବନ ଏବଂ ଆକାଶ ଏବଂ ଏୟାର, ବାୟୁ, ସମସ୍ତେ କଣ କରୁଛନ୍ତି? ତାର ପୂଜାରେ କରିବାରେ ବ୍ୟସ୍ତ। All participate in the adoration. ସମସ୍ତଙ୍କ ଭିତରେ ସେଇ ଯୋଉ ପୂଜା ପାର୍ବଣ, ଯୋଉ ଆରାଧନା, ଏଇ ଜିନିଷ ବାହାରୁଛି। The earth is awakened to the light of life. ସେତେବେଳେ ପୃଥିବୀଟା ଯାହା ଶୋଇ ପଡିଥିଲା ସେ କଣ କରୁଛି ନା ତା ଭିତରେ ଜାଗୃତି ଆସୁଛି। Earth is awakened to the light of life. ଜୀବନର ସେ ଜ୍ୟୋତି, ତାର ସ୍ପର୍ଶରେ ପୃଥିବୀଟା କଣ କରୁଛି ନା ଜାଗରିତ ହେଇ ପଡୁଛି। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି ଦ ଡିଭାଇନ ପ୍ଲାଟସ୍, ଯୋଉ ଆସିକରି ପହଞ୍ଚିଥିଲା ସେ ଯୋଉ ଦିବ୍ୟ ଜ୍ୟୋତି, ସେ ଯୋଉ ଦିବ୍ୟ ତରଙ୍ଗ, However, can't last long as conditions of the mortal earth are not ready for her stay. ଏପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ହେଇନାହିଁ। ତେଣୁ ସେ କଣ କହୁଛନ୍ତି? ପାଦ ପାତା ଆସିଲେ, ଆସି ପହଞ୍ଚିଲେ, ପୃଥିବୀରେ ଜାଗି ଉଠିଲା, ତା ଭିତରେ ପ୍ରାଣର ସଞ୍ଚାର ହଉଛି, ଆଲୋକ ଆସୁଛି, ସମସ୍ତେ କରିବାରେ ବ୍ୟସ୍ତ, କିନ୍ତୁ ସେ ଅନୁଭବ କଲେ ଏ ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ଇଟ୍ ୱିଥଡ୍ରଜ୍, ଯୋଉ ଆସିଥିଲେ ନିଜକୁ କଣ କଲେ ନା ଫେରେଇ ନେଲେ। Leaving behind a living memory of its presence, ତାଙ୍କର ଯୋଉ ଦିବ୍ୟ ଉପସ୍ଥିତି ତାର ଜୀବନ୍ତ ସ୍ମୃତିକୁ ଛାଡି ଦେଇକରି spiritual beauty and aspiration for the certain birth in future. ସେ ଛାଡି ଦେଇ ଚାଲି ଯାଉଛନ୍ତି, କିନ୍ତୁ ପଛରେ ଛାଡି ଦେଇ ଯାଉଛନ୍ତି ସେଇ ଅଭୁଲା ସ୍ମୃତି। ଆଉ କଣ ଦେଖୁଛନ୍ତି? ମେମୋରି ଅଫ ଏ ପ୍ରେଜେନ୍ସ, ତାଙ୍କ ଉପସ୍ଥିତିର ସ୍ମୃତିଟାକୁ। ସେକେଣ୍ଡ ହଉଛି ସ୍ପିରିଚୁଆଲ ବ୍ୟୁଟି, ଆଧ୍ୟାତ୍ମିକ ସୌନ୍ଦର୍ଯ୍ୟ, and an aspiration for the certain birth for the future. ଏବଂ ସେ କହିଦେଇ ଯାଉଛନ୍ତି, ଦେଖେଇ ଦେଇ ଯାଉଛନ୍ତି, ଶୁଣେଇ ଦେଇ ଯାଉଛନ୍ତି ଏକ ଚମତ୍କାର ଜନ୍ମ ଆଗକୁ ନବ ଏ ପୃଥିବୀ ଭିତରେ, ଯାହାର ସେ କଣ କରୁଛନ୍ତି, କ୍ଷଣିକ କଣ କରୁଛନ୍ତି, ତାର ଇସାରା ଦେଇ ଦେଇକରି କଣ କରୁଛନ୍ତି, ସେ ୱିଡ୍ର କରିଯାଉଛନ୍ତି, ଫେରି ଯାଉଛନ୍ତି। ତାପରେ what remains is the common day. ତାପରେ ସାବିତ୍ରୀଙ୍କର ଆବିର୍ଭାବ ହବ। ତା ଭିତରେ କେମିତି କଣ ପ୍ରସ୍ତୁତି, ମନୁଷ୍ୟ, ପଶୁପକ୍ଷୀ, କୀଟ ପତଙ୍ଗ ତାଙ୍କର ପ୍ରସ୍ତୁତି ହବ। ତାପରେ କଣ ହବ ନା ମା ଆସିବେ। ଚମତ୍କାର ଭାବରେ କହୁଛନ୍ତି, what remains is the common day. ସେ ଦେବୀ ଚାଲି ଯାଇ ସାରିଲା ପରେ ପୃଥିବୀ ପ୍ରସ୍ତୁତ ହେଇଯାଇଛି, କିନ୍ତୁ ଆଉ କେହି ନାହାନ୍ତି। ତେଣୁ କହୁଛନ୍ତି ସିଏ ଚାଲିଗଲା ପରେ କମନ ଡେ, ଆଉ କିଛି ଅସାଧାରଣ କିଛି ନାହିଁ। With the divine life is bliss, without the divine life is a painful illusion. ତେଣୁ ସେ ଫେରିଗଲା ପରେ କଣ ହଉଛି ନା ସବୁ ଯାକ ସ୍ଥିର ସ୍ତବ୍ଧ ହେଇଯାଉଛି। ହେ ଫଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ ନା କମନ ଡେ, ଆଉ କିଛି ନୂଆ ଜିନିଷ ନଥିଲା। All wake up as usual, ସମସ୍ତେ ଜାଗରିତ ହଉଛନ୍ତି। ଯେମିତି ଆପଣ ଜାଣିଛନ୍ତି, ଯେତେବେଳେ ସାବିତ୍ରୀ ଘର ଛାଡି ଚାଲି ଯାଉଛନ୍ତି କୋଉଠି ଇନ୍ କ୍ୱେଷ୍ଟ, ସେତେବେଳେ ଦେଖୁଛନ୍ତି କଣ ନା ସକାଳୁ ଉଠିଲା ବେଳକୁ ଆଉ ଲୋକ ଖୋଜୁଛନ୍ତି ନାହିଁ। "तुझे इसी झील की खामोशी दर्पण याद करता है", ଏ ଗୀତ ଯୋଉ ଆପଣମାନେ ଶୁଣିଛନ୍ତି, ଠିକ ସେଇଭଳିଆ କେହି ନାହାନ୍ତି, ସମସ୍ତେ କିଏ କୁଆଡେ ଚାଲି ଯାଇଛନ୍ତି। ତାପରେ ଆସ୍ ୟୁଜୁଆଲ କଣଛନ୍ତି, spring to their daily task, ଯେମିତି କାମ କରିବାକୁ ଗତାନୁଗତିକ ଧାରାରେ ଚାଲନ୍ତି, କିନ୍ତୁ ସେଠି ଆଉ ନାହିଁ। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା, ସେଠି ନାହିଁ, କାରଣ ସିଏ ୱିଡ୍ର କରିନେଇଛନ୍ତି ସେ ଯୋଉ କମନ ଜିନିଷ ଚାଲିଗଲା ପରେ। Among those who so wake up is Savitri. ତାଙ୍କରି ଭିତରେ ଯୋଉମାନଙ୍କର ଜାଗରଣ ହେଇଥିଲା, କଣ ହଉଛନ୍ତି, ମଣିଷ, ପଶୁପକ୍ଷୀ, ଯୋଉ କୀଟ ପତଙ୍ଗ, ଗଛଲତା, ଏମାନଙ୍କର ଜାଗରଣ ପରେ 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 ଫାଇନାଲି ଅନ୍ୟ ଯିଏ ମେନ୍ ଯୋଉ ଜାଗରଣ ହେଲେ, ଯାହାକୁ ଆମେ ପଢିବାକୁ ଯାଉଛନ୍ତି। And Savitri too awoke among the tribe. ସେତେବେଳେ ପଢିବା ଆରମ୍ଭ କରିବେ, ସେତେବେଳେ ଦେଖିବେ ପ୍ରଥମେ ଦୁଇ ପୃଷ୍ଠା ଖଣ୍ଡ ଏମିତି ଟିକେ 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 ତ ଯାହା ଯେମିତି ଯିବା କଥା ଯିବ। ତାପରେ ଯେତେବେଳେ ମାଙ୍କର ଆବିର୍ଭାବ ହବ, ସେତେବେଳେ ଲେଖିବେ, and Savitri too awoke among the tribes, ତାଙ୍କର ଜାଗରଣ ହଉଛି। Though she lives among men who take to life with the customary zest for its pleasure and rewards. ଏଇ ଯୋଉ ମଣିଷମାନେ କଣ ପାଇଁ ବଞ୍ଚିଥାନ୍ତି? କଷ୍ଟମାରୀ ଜେଷ୍ଟ, ଗୋଟେ ହସ୍ୟ ଖୁସି, ଯୋଉ ଉତ୍ଫୁଲ୍ଲତା, ହାସ୍ୟ, ପ୍ଲେଜର ଆଣ୍ଡ ରିୱାର୍ଡ, କିଛି ଆନନ୍ଦ ଆଉ କିଛି ପ୍ଲେଜର। ଆରି ଭିତରେ ମଣିଷ ଗତାନୁଗତିକ ଧାରାରେ ପୃଥିବୀଟା କଣ କରୁଥାଏ ନା ଚାଲୁଥାଏ, ବଞ୍ଚିଥାଏ। Savitri does not participate in those little joys of life. ସେଇଥିପାଇଁ ପ୍ରଶ୍ନ କରି ବାରମ୍ବାର ଆପଣଙ୍କୁ ସେଇ ପ୍ରଶ୍ନ ପଚରାଯାଏ, କଣ ପାଇଁ ଆପଣ ଇଏ ଯୋଗ କରୁଛନ୍ତି? କାରଣ ଯୋଉ ଗତାନୁଗତିକତା, ସମସ୍ତେ କରୁଛନ୍ତି ମୁଁ କରୁଛି, ସମସ୍ତେ ଯାଉଛନ୍ତି ମୁଁ ଯାଉଛି, ସମସ୍ତେ ଚାଲିଛନ୍ତି ମୁଁ ଚାଲୁଛି, ସମସ୍ତେ ପାଠଚକ୍ର ଆସୁଛନ୍ତି ମୁଁ ପାଠଚକ୍ର ଆସୁଛି, ଏହାର କିଛି ଅର୍ଥ ହିଁ ନାହିଁ। ଗତାନୁଗତିକତାର ଅନେକ ଉର୍ଦ୍ଧ୍ୱକୁ ଯିବାକୁ ପଡିବ, କାରଣ ଆପଣ ମା ଆସିଛନ୍ତି, ମାଙ୍କ ପାଖରେ ଆସିକି ପହଞ୍ଚୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଯୋଉ ଲିଟିଲ ଜଏଜ ଆଣ୍ଡ ପ୍ଲେଜର ଯାହା ସବୁ ଥିଲା, ଯୋଉଥିରେ କି ଗତାନୁଗତିକ ଧାରାରେ ପୃଥିବୀ ତାରି ଭିତରେ ବୁଡିକିରି ରହିଛି, କିନ୍ତୁ ସେଇ ଯୋଉ ଜେଷ୍ଟ, ସେଇ ଯୋଉ ମାୟାଜାଲ, ଇନ୍ଦ୍ରଜାଲ, ତାରି ଭିତରୁ ସାବିତ୍ରୀ କେବେ ପାର୍ଟିସିପେଟ କରୁନଥିଲେ। Little joys of life. She is conscious of her different origin. ସେ ଜାଣିଛନ୍ତି ମୁଁ ଏ ପାର୍ଥିବତା ଭିତରକୁ ଆସିଛି, ଏଇ ଯୋଉ ଯନ୍ତ୍ରଣା ଭିତରକୁ ପଚାରି ଆସିଛି, କିନ୍ତୁ ମୁଁ ପ୍ରକୃତରେ I am something different origin, କିନ୍ତୁ ମୋର ଆସିବାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତାପରେ କହୁଛନ୍ତି, conscious of her different origin and mission and all the evokes eager response of the common human is felt in alien by her. ତାକୁ ଅନୁଭବ କରିପାରୁନାହାନ୍ତି ଲୋକ, ଜାଣିପାରୁନାହାନ୍ତି। ଆମେ କିଛି ସମୟ ପୂର୍ବରୁ ତ ତାକୁ ପଢିଥିଲେ, ମାଙ୍କର ଯୋଉ ଗତାନୁଗତିକତା, ତାକୁ ଲୋକ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି। ପଢିଛନ୍ତି ଆପଣମାନେ, ସମରାଇଜେସନ ଦେଖୁଛନ୍ତି, କିନ୍ତୁ ଗତାନୁଗତିକ ଧାରାରେ ଜମା ତାଙ୍କୁ ମଣିଷ ଚିହ୍ନି ବି ପାରୁନି। କାହିଁକି ସେ ଆସିଛନ୍ତି, ପୃଥିବୀର କଣ ଅବସ୍ଥା, ଏସବୁ ଜିନିଷକୁ କେହି ଅନୁଭବ କରିପାରୁନାହାନ୍ତି, ବୁଝିପାରୁନାହାନ୍ତି। The godly powers embodied in her, ତାଙ୍କ ଭିତରେ କଣ ହେଇଛି ନା ଗଡଲି ପାୱାର, ଦେବୋପମ ଶକ୍ତି ଗୁଡାକ କଣ ହେଇଛି, ଏମ୍ବଡିଡ ଇନ୍ ହର, ତାଙ୍କରି ଭିତରେ କଣ ହେଇଛି, ଭର୍ତ୍ତି ହୋଇ ରହିଛି। Are restless at their confinement in the human mood. ସେ କହୁଛନ୍ତି ସେ ପ୍ରକୃତରେ ମଣିଷ ନୁହନ୍ତି। ମଣିଷ ଭିତରେ ଆପଣମାନେ ଖୁସି ହେଉଛନ୍ତି, ଆଜି ହେଲା ଚାଲ ଜନ୍ମଦିନ ପାଳନ ହଉଛି, କେକ୍ କଟା ହଉଛି, କିନ୍ତୁ ସେଥିରେ ଆପଣ କିଛି ନାହାନ୍ତି। ଆମେ ବି ମଧ୍ୟ ଲାଗୁଛୁ ସବୁ ଯାକ ହଉଛି, ଖରା ହଉଛି, କିନ୍ତୁ ଆମେ ଭାବୁଛୁ ଯେ ଜନ୍ମଦିନରେ ବସିକରି କେକ୍ କାଟିବା, ଇଆଡୁ ସିଆଡୁ ଖାଇବା, ମାଛ ଇଏ ସବୁ ଯାକ କରିବା, ସେ ସବୁ ଠିକ ଅଛି, କିଛି ନାହିଁ, ବାହାର ବାହ୍ୟ ସ୍ମୃତି ଭିତରେ ଆମେ ରହିଛୁ, କିନ୍ତୁ ଆମର ଲକ୍ଷ୍ୟ ହଉଛି କଣ, କଣ ପାଇଁ ଆସିଛୁ ଚିନ୍ତା କରି ଦେଖନ୍ତୁ। ତାରି ଭିତରେ ଏଇ ଯୋଉ ପ୍ରଚଣ୍ଡ ଖରା, ଆମେ ତାରି ଭିତରେ ଯାଇକିରି ପହଞ୍ଚିଛୁ, କେକ୍ କାଟିକିରି ଆସିକିରି ପହଞ୍ଚିଛୁ। ଅନେକ ଗୋଟେ ଜଣେ ଦି ଜଣ ନୁହେଁ, ଏଇ ସେ ଅପା ବି ତା ଭିତରେ ଅଛନ୍ତି, ବେବି ଅପା ତା ଭିତରେ ଅଛନ୍ତି, ତା ଭିତରେ ଦେଖିଥିବେ। ସେଇମାନେ ଆଣିକିରି କେକ୍ ଫଙ୍କସନକୁ ଫଙ୍କସନ ହଉଛି, ଘଣ୍ଟା ଘଣ୍ଟା ଧରିକି ଶୁଣିଲେ। ସେମାନେ ନିରଳସ, ବଡ ସ୍ୱଚ୍ଛ, ଚମତ୍କାର ଖୋଲା ହୃଦୟର ସେମାନେ ହଉଛନ୍ତି ଅପା ମାନେ, ଯାହାକୁ ଦେଖୁଛନ୍ତି ଅନେକ ଲୋକ ସେଠି ଅପେକ୍ଷା କରିଥିଲେ। ସବୁ ସରିଗଲା ପରେ ପୁଣି ସେଇ ଗତାନୁଗତିକତା, ପାଠଚକ୍ର ହେଲା, ଖାଇବା ହେଲା, ଆପଣଙ୍କର କେକ୍ କଟା ହେଲା, ଫଟୋ ଉଠା ହେଲା, ଆପଣମାନଙ୍କ ପାଖକୁ ପଠାଗଲା, ସବୁ ଯାକ ଜିନିଷ ଚାଲିଛି। ତେଣୁ କହୁଛନ୍ତି ସେଇ ଯୋଉ ଜିନିଷ ହଉଛି କଣ, ବାହ୍ୟ ଜିନିଷ ଠିକ ଅଛି ସେ ହଉଛି, କିନ୍ତୁ ପ୍ରକୃତରେ ଆମେ କଣ ପାଇଁ ଆସିଛୁ? ଖାଲି ଘରେ ଖାଇ ପିଇଦବା, ମଦ ମାଂସ ଆଣିଦବା, ଖାଇଦବା, ଏ କରିବା ସେ କରିବା, ସବୁ ଯାକ ଚାଲିଯିବା। ଆଜି ହୁଏତ ଗୁରୁବାର ଦିନ ଆପଣ ଆଇଁଷ ଖାଇପାରିବେନି, ତେଣୁ ଆସିକରି ପହଞ୍ଚିବେ, କିନ୍ତୁ ଶୁକ୍ରବାର ତ ଅଛି ନା, 2 ଦିନ ଆମର ପାଳନ ହଉଛି, ତେଣୁ ଆସନ୍ତାକାଲି ହବ। କିନ୍ତୁ ଆସନ୍ତାକାଲି ମଧ୍ୟ କରିପାରିବୁନି। ସକାଳ ରାତି ପାହିଲା ପୂର୍ବରୁ ଆପଣ ଅନେଇଲା ବେଳକୁ ମୁଁ ଯାଇକରି ଟ୍ରେନ ଛାଡ଼ି ଯାଇଥିବ। ତେଣୁ ଜୀବନରେ ବାସ୍ତବତା କଣ ପାଇଁ ଆସିଛନ୍ତି ଚିନ୍ତା କରି ଦେଖନ୍ତୁ। ପ୍ରତ୍ୟେକ ଲୋକ ତ ଆସୁଛନ୍ତି, ଚାଲି ଯାଉଛନ୍ତି, ସେଥିପାଇଁ କିଛି ଅସୁବିଧା ନାହିଁ। ଲୋକ ଆସନ୍ତି, ଚାଲି ଯାଆନ୍ତି। କହିଲା लोग आते हैं चले जाते हैं, जाने वाले कभी कभी अपना यारों से लोगों दिलों में यादगार बन जाता है, बन जाते हैं। ଲୋକ ତ ଆସୁଛନ୍ତି ଯାଉଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଚାଲିଗଲେ ତାଙ୍କର ପଦ୍ମ ଫୁଟୁଛି। ତେଣୁ କହୁଛନ୍ତି लोग आते हैं चले जाते हैं, जाने वाली ଯିବା ଲୋକ କଣ କହୁଛନ୍ତି, कभी कभी କେବେ କେବେ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଇ କଥା କହୁଛନ୍ତି, ଲୋକ ଆସନ୍ତି ଚାଲିଯାଆନ୍ତି, କିନ୍ତୁ ଯିବା ବେଳେ କଣ କରନ୍ତି ଯୋଉମାନେ ଯାଆନ୍ତି, कभी कभी अपना यारों से लोगों दिलों में यादगार बन जाते हैं, ତାକୁ ଭୁଲି ହୁଏ ନା। ଚାଲିଗଲେ ପଦ୍ମ ଫୁଟେ, ତାଙ୍କୁ ଭୁଲି ହୁଏ ନା, କିନ୍ତୁ ଲୋକ ସବୁଦିନ ଯିବା ଆସିବା ଲାଗିଛି। ଯେମିତି କହିଲେ ନା, ଅହନି ଅହନି ଜନା ଗଚ୍ଛନ୍ତି ଯମାଳୟ ଅତଃ ଜୀବିତୁମ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ। ପ୍ରତିଦିନ ଲୋକ ଯାଉଛନ୍ତି ଯମାଳୟକୁ, ସେଥିରେ ଲୋକଙ୍କର କିଛି ଫରକ ପଡୁନି, ତଥାପି ମଧ୍ୟ ସେମାନେ ବଞ୍ଚିବାକୁ ଚାହୁଁଛନ୍ତି ଜୀବନର ଅର୍ଥ ନ ବୁଝି। ୟାଠାରୁ ଆଶ୍ଚର୍ଯ୍ୟ ଜିନିଷ ଆଉ କଣ ଅଛି? ତେଣୁ ବର୍ତ୍ତମାନ କହୁଛନ୍ତି କଣ, the littleness of earthly life, କଣ କହୁଛନ୍ତି, littleness of earthly life can't support. ଏ ବହୁତ କ୍ଷୁଦ୍ରତା, ଆପଣ ବହୁତ ବଡ ବଡ ବୋଲିକିରି ଯାହା ଭାବୁଛନ୍ତି ସେ ବହୁତ କମ, ବହୁତ କ୍ଷୁଦ୍ର, ଏତେ ସପୋର୍ଟ କରୁନାହିଁ, ସମର୍ଥନ କରୁନି। ଆଣ୍ଡ ୱେଲ୍ ନାଇ ରିଜେକ୍ଟସ, ଅପୋଜ ବି ମଧ୍ୟ କରୁନି। The wideness, the bliss, the power that she has brought with her. ସେ ସାଙ୍ଗରେ ନେଇକରି ଯାଇଛନ୍ତି କଣ, ତିନି ତିନିଟା ଜିନିଷ ପଢିବା ଏତେ ଚମତ୍କାର ଲାଗିବ, ଯାହା ପଢିବାକୁ ତ ପ୍ରଚେଷ୍ଟା କରିଛନ୍ତି, ଆମେ ମଧ୍ୟ ଆରମ୍ଭ କଲେନି। କଣ ଆସିକରି ପହଞ୍ଚୁଛି ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ତିନିଟା ଜିନିଷ, the wideness, the power, the bliss, wideness, bliss ବିସ୍ତୃତି, ଆନନ୍ଦ ଏବଂ power that she has brought with her, ସାଙ୍ଗରେ ନେଇକରି ଆସିଛନ୍ତି। The earth which needs the sap of pleasure and tears. କଣ କରୁଛନ୍ତି, ମଣିଷ ସେଟା ବୁଝୁନାହିଁ, ସେଗୁଡାର କଣ ମତେ ମିଳିବ, ଘଣ୍ଟାଏ ଆନନ୍ଦରେ ହସିବୁ, ଘଣ୍ଟାଏ ଦୁଃଖରେ କାନ୍ଦିବୁ, ଆରି ଭିତରେ ଆମ ଜୀବନ ଚାଲୁ। हंसते हंसते कट जाए रास्ते, जिंदगी यूं भी चलते रहे, खुशी मिले या गम न बदलेंगे हम, दुनिया चाहे बदलते रहे। ଗୀତ ଆପଣ ଶୁଣିଛନ୍ତି। ତେଣୁ ୟାରି ଭିତରେ ସେମାନେ ଖୁସି କଣ କରୁଛନ୍ତି, rejected the undying rapture's boon, ତାଙ୍କର ଯୋଉ ଅମର ଯୋଉ ଆନନ୍ଦ ତାକୁ କଣ କଲା ନା ରିଜେକ୍ଟ କରିଦେଲା ଯାହା ଆଣିଥିଲେ ସେ। It offers her instead of love that leads to the doom. ତଥାପି ସେ ତାଙ୍କର ଦିବ୍ୟ ପ୍ରେମ ଢାଳି ଦଉଛନ୍ତି। କଣ କଣ ସବୁ ଦେଲେ ଆମେ ପରବର୍ତ୍ତୀ ଅବସ୍ଥାରେ ପଢିବା। ସାବିତ୍ରୀ ଫିଲ୍ସ ରେଡ୍, କଣ ହଉଛନ୍ତି, ରେଡିଏଟ୍ what C କ୍ୟାରିଜ୍। ତାଙ୍କ ଭିତରେ ଅନେକ ଜିନିଷ ରହିଥିଲା, ନେଇକରି ଆସିଥିଲେ, ତାକୁ ବର୍ତ୍ତମାନ ସେ କହୁଛନ୍ତି ରେଡିଏଟ୍ କରୁଛନ୍ତି, ବିକିରଣ କରୁଛନ୍ତି। Hoping that greater consciousness will flower on earth. ତାକୁ ଆଣିକରି ୟାକୁ କଲେ କଣ ହବ, ଗ୍ରେଟର କନସିୟସନେସ୍, ଗୋଟେ ଉଚ୍ଚତର ଚେତନା କଣ ହବ ନା ଏ ଭିତରେ କଣ ହଉଛି, କଳିକା ମେଲିବ, ଫୁଟିବା ଆରମ୍ଭ ହବ। But as in the way of this world is ignorance with the sons of God being the saving light with them, the earth nature repels the light with hate and anger. ମଣିଷର ଧର୍ମ ହଉଛି କଣ ନା ଉପରୁ ଆପଣ ଗୋଟେ ଜିନିଷ ଦେଖନ୍ତୁ, ପ୍ରଥମ ପ୍ରଥମ ସେଇଥିପାଇଁ ଆପଣମାନଙ୍କୁ କୁହାଯାଇଛି, ଆଜି ବି ମଧ୍ୟ କୁହାଯାଉଛି, ଗୋଟିଏ ଜିନିଷ ହଉଛି ଇଏ ଯୋଉ ଜାଗାରେ ଏବେଠାରୁ ବସିଲେ, ଇଏ ଜାଣନି ଇଏ କେତେ ଦିନ କେତେ ଯୁଗ ଚାଲିଯିବ ଆକୁ କହିବାକୁ ନାହିଁ, କାରଣ ଆପଣ ମାତ୍ର ପ୍ରଥମ ଲାଇନ ବି ଏପର୍ଯ୍ୟନ୍ତ ଆମେ ଆରମ୍ଭ କରିନାହାନ୍ତି। ଯେତେବେଳେ 724 ପୃଷ୍ଠା ଆମେ ଯେତେ ସାରିବୁ, ଏ ଜନ୍ମରେ ସାରିବୁ ତାର ମଧ୍ୟ ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ଅଛି ଗ୍ୟାରେଣ୍ଟି ବି ନାହିଁ। ତେଣୁ ଏଇଭଳି ଅବସ୍ଥାରେ ଆମେ କେତେ ଯୁଗ ଚାଲିବ ଆମେ କିଛି କହିପାରିବା ନାହିଁ। ତା ଭିତରେ ଆପଣ ଚେତନା କେତେ ହେଇଯିବ। ଇଏ ହେଉଛି ସାବିତ୍ରୀ ଯଜ୍ଞ। ଆରି ଭିତରେ ଯାହା ବି ହବ ଆମକୁ ଚାଲିବାକୁ ପଡିବ। ତେଣୁ ମଣିଷର ଧର୍ମ ହଉଛି କଣ ନା ଉଚ୍ଚତର ଆଲୋକ, ଉଚ୍ଚତର ଜ୍ୟୋତି। ଯେତେବେଳେ ସେ ତଳକୁ ଆସେ ସେତେବେଳେ ଆଙ୍କର ଭିତରେ ଥିବା ଯୋଉ ନେଚର ଅପୋଜିଟ୍ସ ସେମାନେ କଣ କରେ ନା ତା ବିରୁଦ୍ଧରେ ସଂଘର୍ଷ କରେ, ବିଦ୍ରୋହ କରେ ଏବଂ ତାକୁ ତା ସହିତ କଣ କରିବ, ଲଢେଇ କରିବ। ତେଣୁ ଏ ମା ଯୋଉ ଶକ୍ତି ସବୁ ଶକ୍ତି ଜ୍ୟୋତି ନେଇକରି ଆସିଥିଲେ, ତଳେ ଯାହା ଥିଲା ସେ ତାକୁ କଣ କଲା, ରିଜେକ୍ଟ କରୁଛି, ରିପେଲ କରୁଛି। Repels, nature repels the light with hate and anger. ଘୃଣା କରୁଛି ଏବଂ କ୍ରୋଧ ମଧ୍ୟ ପ୍ରକାଶ କରୁଛି, ତାକୁ କଣ କରୁଛି ନା ରିପେଲ କରିଦଉଛି। ତାପରେ କହୁଛନ୍ତି, thus she lives in the world far from the natural felicity of the heights. ତେଣୁ କଣ କହୁଛନ୍ତି, ସେ ଯୋଉ ପ୍ରକୃତରେ ମା ଏ ଯୁଗର ନୁହେଁ, ଇଏ ପୃଥିବୀର ନୁହେଁ, ସେ ଆସିଛନ୍ତି ଉପରୁ, ଉର୍ଦ୍ଧ୍ୱରୁ ଆସିଛନ୍ତି, ପରା ପ୍ରକୃତିରୁ ଆସିଛନ୍ତି। ଏଠି ଆସିକରି ପହଞ୍ଚିଲା ବେଳକୁ ପୃଥିବୀ ସେ ଯାହା ବି ଦଉଛି, ଯାହା ଦଉଛନ୍ତି, ଯାହା ଢାଳି ଦଉଛନ୍ତି, ଯାହା ଆଶା କରୁଛନ୍ତି, ସବୁ ଯାକ କଣ୍ଟ୍ରାରି। ତେଣୁ ସେତେବେଳେ କଣ କରୁଛନ୍ତି, ସେ ଲିଭ୍ସ ଇନ୍ the world, ଏ ପୃଥିବୀରେ ରହୁଛନ୍ତି, far from of natural felicity of the heights. ସେ ଯୋଉ ଉଚ୍ଚତର ପ୍ରାକୃତିକ ଆନନ୍ଦ ଯାହାକୁ ନେଇକରି ଉଲ୍ଲାସ ନେଇକରି ଆସିଥିଲେ, ତାଠାରୁ କଣ କରୁଛନ୍ତି, ତାରି ଭିତରୁ ତାରୁ ଅନେକ ଦୂରରେ ସେ ରହୁଛନ୍ତି। କାରଣ ସେ ଜାଣି ସାରିଲେଣି ପୃଥିବୀ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲା କି କେବେ ପ୍ରସ୍ତୁତ ହେଇପାରିବ ନାହିଁ। ତାପରେ କହୁଛନ୍ତି equally away from the sorrows of the mortal life. ଯୋଉ ମଣିଷ ଜୀବନର ଯୋଉ ଦୁଃଖ, ଦୁଃଖକୁ ଡାକି ଡୁକି ଆଣୁଛନ୍ତି, ସେଥିରେ ଅସୁବିଧା କଣ ଅଛି? ତେଣୁ ଯେତେବେଳେ ସିଏ ଦୁଃଖରୁ ଆଉ ନ୍ୟାଚୁରାଲ ଫେଲିସିଟି ଅଫ ଲାଇଫ, ଆନନ୍ଦରୁ ଦୁଃଖରୁ ସବୁ ଗୁଡାକରୁ ସେ କଣ କରୁଛନ୍ତି ଉର୍ଦ୍ଧ୍ୱ, ଯେମିତି ପଦ୍ମ ପତ୍ର ପାଣିରେ ରହେ ଛୁଏଁ ନା, ଠିକ ସେଇଭଳିଆ ଅବସ୍ଥାରେ ଦୂରେଇକି ରହୁଛନ୍ତି। ତାପରେ କହୁଛନ୍ତି ଅନନୋନ୍, ଅନହେଲ୍ପ। ତାପରେ କହୁଛନ୍ତି which she came to redeem. ଯୋଉ ପୃଥିବୀକୁ ସେ ଉଦ୍ଧାର କରିବାକୁ ଆସିଛି, ସେ ପୃଥିବୀ କଣ କରୁଛି, ସେ ଉଦ୍ଧାର ପାଇବାକୁ ରାଜି ନୁହେଁ। କିନ୍ତୁ ସେମାନେ ରାଦର କଣ କରୁଛି ନା ରିପଲ କରୁଛି, ରିପେଲ କରୁଛି, ବାଧା ଦଉଛି, ଦୂରେଇ ଯାଉଛି, ଆଙ୍ଗର, ହେଟ୍ ଏଇଭଳିଆ ହେଇକି ତାକୁ କଣ କରୁଛି ନା ତାଚ୍ଛଲ୍ୟ କରୁଛି ତାକୁ। ତେଣୁ ପଦ୍ମପତ୍ର ଯେମିତି ପାଣି ଭିତରେ ରହିକିରି ବି ଛୁଏଁ ନା, ପାଣି ଦ୍ୱାରା ଛୁଆଁ ପାଣି ତାକୁ ଛୁଇଁ ପାରେ ନା, ଠିକ ସେଇଭଳିଆ ସେ କଣ କରୁଛନ୍ତି, ସେଇଭଳି ଏକ ସ୍ଥିତିରେ ରହୁଛନ୍ତି। ଯୋଉ ପୃଥିବୀକୁ ସେ ରକ୍ଷା କରିବାକୁ ଆସିଛନ୍ତି, ଉଦ୍ଧାର କରିବାକୁ ଆସିଛନ୍ତି, ତାକୁ ଉପରକୁ ନେବା ପାଇଁ ଆସିଛନ୍ତି, ସେ ପୃଥିବୀ ତାଙ୍କୁ ଚିହ୍ନି ପାରୁନାହିଁ। ତାହେଲେ ସେ କୋଉ କେମିତି ରହୁଥିଲେ? ଅନନୋନ୍, ଅଜଣା, ଅନହେଲ୍ପ, ମାନେ କେହି ତାକୁ ସହାୟତା କରୁନାହାନ୍ତି। She nurses the grief of the human life. ଏଇ ଯୋଉ ମଣିଷ ଜୀବନର ଦୁଃଖ, ତାକୁ ସେ କଣ କରୁଛନ୍ତି, ତାକୁ ସେବା କରି ଚାଲିଛନ୍ତି, ତାର କାମ କରୁଛନ୍ତି। Preparing to confront death at its hour. କିନ୍ତୁ ତାରି ମଧ୍ୟରେ ମଧ୍ୟ ସେ ଜାଣିଛନ୍ତି ନିଜର ମିଶନରୁ ସେ କେବେ ବିଚ୍ୟୁତ ହଉନାହାନ୍ତି। ସେ ଜାଣିଛନ୍ତି ମତେ ମୃତ୍ୟୁକୁ ଫେସ୍ କରିବାକୁ ପଡିବ, ଯୁଦ୍ଧ କରିବାକୁ ପଡିବ, ତାପରେ ବିଜୟ ଲାଭ କରିବାକୁ ପଡିବ, ସେଇ ମିଶନ ନେଇକି ମୁଁ ଆସିଛି। She is too great to communicate her peril and the pain to those who around. ଯୋଉମାନେ ତାଙ୍କ ଚାରିପଟରେ ଘେରି ରହିଥିଲେ, ପୂଜା କରୁଥିଲେ, ସବୁ କରୁଥିଲେ, ପାଖକୁ ଆସୁଥିଲେ, କିନ୍ତୁ ତାଙ୍କ ଆଗରେ ବିଶେଷ କହିପାରୁନାହାନ୍ତି ଯେ ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କଣ, ମିଶନ କଣ, ଭିଜନ କଣ। Fear and peril and pain to those who are around. She keeps it in herself. ତେଣୁ ସବୁ ଯାକ ଯନ୍ତ୍ରଣା, ଦୁଃଖ ସେ କଣ କରୁଛନ୍ତି, ନିଜ ବୁକୁ ଭିତରେ ବାନ୍ଧିକି ରଖିଛନ୍ତି, କାହାକୁ ଜଣେଇବାକୁ ଦଉନାହାନ୍ତି। With all this aloofness, ଏକୁଟିଆ ରହୁଛନ୍ତି, aloofness, her heart is open to all. ତଥାପି ମଧ୍ୟ ତାଙ୍କର ବିଦ୍ୱେଷ ନାହିଁ। ସେ ଆସିଛନ୍ତି ସେ କାମ କରିବାକୁ, ସେ ଜାଣିଛନ୍ତି ମା ସନ୍ତାନ ମାକୁ ଭଲ ପାଇବ କି ନାହିଁ ତାହା ମ୍ୟାଟର କରୁନି। ମାର ଧର୍ମ ହଉଛି ସନ୍ତାନକୁ ଭଲ ପାଇବା, କାରଣ ଆପଣ ଆ ଭିତରେ ଅନେକ ମା ଭିତରେ ବସିଛନ୍ତି। ଠିକ ସେଇଭଳିଆ ଲୋକ କଣ କରୁଛନ୍ତି, ରିପେଲ କରୁଛନ୍ତି, ରିଜେକ୍ଟ କରୁଛନ୍ତି, ଆଙ୍ଗର ଅଛି, ହେଟ୍ ଅଛି, ଆଲୁଫନେସ୍, ଏକୁଟିଆ ବସିଛନ୍ତି, ତାଙ୍କ କାମ ହେଇପାରୁନି, କେହି ସହାୟତା କରିପାରୁନାହାନ୍ତି, କେହି ସେ କାହାକୁ କିଛି କହିପାରୁନାହାନ୍ତି, କିଛି ମ୍ୟାଟର କରୁନି। ସିଏ କଣ କରୁଛନ୍ତି, ସମସ୍ତଙ୍କ ପାଇଁ heart is open to all, ସମସ୍ତଙ୍କ ପାଇଁ ତାଙ୍କ ହୃଦୟ ଖୋଲା। Inwardly she identifies itself with the nature. ଅନ୍ତ ଭାବରେ, ଆନ୍ତରିକ ଭାବ ଭିତରୁ କଣ କହୁଛନ୍ତି, ଆଇଡେଣ୍ଟିଫାଏଡ ହରସେଲ୍ଫ, ନିଜକୁ ପରିଚିତ କରୁଛନ୍ତି କାହା ସହିତ, ୱିଥ୍ ଅଲ୍ ନେଚର, ସକଳ ପ୍ରକୃତି ସହିତ। Hers is the love of the universal mother. ତାଙ୍କର ପ୍ରେମଟା ହଉଛି କଣ ନା hers is the love of the universal mother. ବିଶ୍ୱ ଜନନୀଙ୍କର ପ୍ରେମ ହଉଛି ତାଙ୍କର। She sees in the ordeal, ଏଇ ଯୋଉ ଅଗ୍ନି ପରୀକ୍ଷା ଦେବା ପାଇଁ ଆସିଛନ୍ତି, she sees in the ordeal that awaits her projection of the evil that afflicts life at the roots. ତେଣୁ ସେ ଦେଖୁଛନ୍ତି ଏଭିଲ ମାନେ ଯୋଉ ଯିଏ ରହିଛି ସେ କଣ କରୁଛି ନା ଚୋଟ ମାରୁଛି। କୋଉଠି ଗଛ ଠିଆ ହେଇଛି, ଆପଣ କଣ କରିଥିବେ ନା ମାନେ ଚୋଟ ମାରୁଥିବେ ମୂଳରେ, ଠିକ ସେଇଭଳିଆ ଏଭିଲ ଆଫ୍ଲିକ୍ଟ କଣ ହଉଛି, afflicts life at its root. ସେ କଣ କରୁଛି ଆସିକରି ଚମତ୍କାର ଭାବରେ ସେ କଣ କରୁଛି ନା ଚୋଟ ମାରି ଚାଲିଛି। ତାକୁ ସବୁ ସେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, କିନ୍ତୁ ବାସ୍ତବରେ ହଉଛି ଜାଣିବାକୁ ଯେ କଣ ପାଇଁ ହେଉଛି, ସେ ବୁଝିବାକୁ ଆସୁନାହାନ୍ତି, ସେ ଜାଣିବାକୁ ମଧ୍ୟ ପ୍ରୟାସ କରୁନାହାନ୍ତି, କିନ୍ତୁ ସେ ଜାଣିଛନ୍ତି ଆମକୁ କରିବାକୁ ହିଁ ପଡିବ, ମୁଁ ଆସିଛି କରିବା ପାଇଁ। ସେ ତ କହିଲେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ତେଣୁ ଏଇ ସିଏ ଜାଣିଛନ୍ତି ମୋର କାମ ହଉଛି ଆସିଛି, ମୁଁ ଏଇଆ କରିବାକୁ ଯିବି। ତେଣୁ କଣ କରୁଛନ୍ତି ଦୁନିଆ ନାହିଁ, ସେ ଜାଣିଛନ୍ତି ଆଲୁ ଏକୁଟିଆ ଆପା ଯାହା ବି ମଧ୍ୟ ମୁଁ ଆସିଛି କନଫ୍ରଣ୍ଟ କରିବି ଆଉ ମଣିଷକୁ ତାର ନିୟତିକୁ ବଦଳେଇକିରି ମତେ ତାକୁ କଣ କରିବାକୁ ପଡିବ, ଇତିହାସ ଲେଖିବାକୁ ପଡିବ, ତାଙ୍କୁ ଦିବ୍ୟ କରିବାକୁ ପଡିବ। ତାପରେ କହୁଛନ୍ତି preparing to meet the fate, meet ordeal, ଅଗ୍ନି ପରୀକ୍ଷା, ନିଜର ନିୟତିକୁ ସେ ଭେଟ କରିବେ, ସେଥିପାଇଁ ପ୍ରସ୍ତୁତ ହଉଛନ୍ତି। She is really getting ready to face the determinism that rules the material nature. ଏ ଯୋଉ ଜଡ଼ ପ୍ରକୃତିକୁ ଯିଏ ଶାସନ କରି ଚାଲିଛି, ତାର ଧାରାକୁ ଇଏ ଗୋଟେ ବ୍ରେକ୍ ଦେବେ, ବଦଳେଇ ଦେବେ ଏବଂ ନୂଆ ଇତିହାସ ଲେଖା ହବ। ତାପରେ କହୁଛନ୍ତି, in her early life the being of Savitri is ever at the repose, sharing the forgetfulness and the somnolence of the earth. ସେଇ ଯୋଉ ବିସ୍ମରଣ, ସେଇ ଯୋଉ ହଉଛି forgetfulness and somnolence, ଯୋଉ ଅନ୍ଧାରରେ ଚାଲିବା ଯୋଉ, ତାରି ଭିତରେ ସେଇ ଯୋଉ early life ସେ ଚାଲି ଯାଉଛି। She knows neither grief nor care. ସେ ଦୁଃଖ ପାଇଁ କାତର ନୁହନ୍ତି କି ସେ ସୁଖ ପାଇଁ ମଧ୍ୟ ଅଧୀର ନୁହନ୍ତି। She knows not grief, ଦୁଃଖ କଣ ଜାଣିନାହାନ୍ତି। Care, life is free from cares and anxiety, ସବୁଥିରୁ ସେ ନିରବ ମୁକ୍ତି ହେଇଛନ୍ତି। As she grows up, ଇଏ ହଉଛି ଇନିସିଆଲ ଲେବୁଲ। ତାପରେ ହଉଛି ଗ୍ରୋଜ ଅପ୍। ଆପଣମାନେ ବର୍ତ୍ତମାନ ପଢୁଛନ୍ତି ଗ୍ରୋଥ ଅଫ the flame, ଶନିବାର ପଢୁଛନ୍ତି। ତେଣୁ ତାର ଭିତରେ ଦେଖୁଛନ୍ତି କଣ, ଆଜ୍ ସି ଗ୍ରୋଜ ଅପ୍, ଯେତେବେଳେ ବଢି ଯାଉଛନ୍ତି, there comes a faint remembrance, ଅସ୍ପଷ୍ଟ ଭାବରେ ତାଙ୍କର କିଛି ମନେ ପଡୁଛି, ସ୍ମୃତିଚାରଣ କରୁଛନ୍ତି, କିଛି କିଛି ମନେ ପଡିଯାଉଛି। She feels an intimate dragging ache in her bosom. ସେ ଅନୁଭବ କରୁଛନ୍ତି କଣ ନା ଇଣ୍ଟିମେଟ୍, ବହୁତ ନିଜର, ଯେମିତି ପାଖରେ ଥାଏ, ଡ୍ରାଗିଂ ଏକ, ଯୋଉ ଯନ୍ତ୍ରଣା କଣ କରୁଛି ନା ଟାଣୁଛି, ପୁଲ କରୁଛି, ଡ୍ରାଗ କରୁଛି, କୋଉଠି? ହୃଦୟରେ, ବୁକୁରେ ଅନୁଭବ କରୁଛନ୍ତି। She tries to trace its cause. ଜାଣିବାକୁ ଚାହୁଁଛନ୍ତି ଏ ଯୋଉ ବୁକୁ ଥରା ଯନ୍ତ୍ରଣା ଯିଏକି ତାକୁ କଣ କହୁଛନ୍ତି ତଳକୁ ଟାଣୁଛି, ତାର କାରଣ କଣ? But can't do so because the mind is still not conscious enough. କିନ୍ତୁ ଜାଣିପାରୁନାହାନ୍ତି, କାରଣ ମନଟା ଏପର୍ଯ୍ୟନ୍ତ ମଧ୍ୟ ସଚେତନ ହୋଇପାରିନାହିଁ। The faculties of life and the sense are reluctant to work zealfully. କାମ କରିବା ପାଇଁ କେହି ମଧ୍ୟ ପ୍ରସ୍ତୁତ ନୁହେଁ। ଯେମିତି ଚାଲିଛି ସେମିତି ଚାଲୁ, ଧାନ ବିଲରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ, ସେଇଥିରେ ଲୋକ ଖୁସି। ଯେମିତି ଚାଲିଛି ଚାଲୁ, ନୂତନ ଜିନିଷ ଆସିବ, ରୂପାନ୍ତର ହବ, ଗୋଟେ ନୂଆ ଚେତନା ଆସି ପହଞ୍ଚିବ, ସେ ପରିବର୍ତ୍ତନ ହବ, ଏସବୁ ଜିନିଷକୁ ଗ୍ରହଣ କରିବା ପାଇଁ ଲୋକ ଜମା ପ୍ରସ୍ତୁତ ନୁହେଁ। ତେଣୁ ଲୋକ କଣ କରନ୍ତି? They repel with almost hate. ଯେତେବେଳେ ଆସିବେ, ଆଲୋଚନା କରିବେ, ବହୁତ କଷ୍ଟ ଲାଗିବ। ପ୍ରକୃତରେ ଯଦି ସେ ଚେତନାକୁ ଯଦି ନ ଯାଇପାରିବେ ତ ମୂଳରୁ ପଢିବେ ନାହିଁ, କାରଣ ଆପଣ ଏପର୍ଯ୍ୟନ୍ତ ଯାହା ପଢିଛନ୍ତି ସେ ପର୍ଯ୍ୟନ୍ତ ହଉଛି କଣ ଗୋଟେ ଗୋଟେ କାହାଣୀ ପଢିଛନ୍ତି, ଏଥିରୁ ଟିକେ ସେଥିରୁ ଟିକେ ଭଲ ଭଲ ଲାଇନ କେତେ କିଛି ପଢିଛନ୍ତି। କିନ୍ତୁ ତାପରେ ଯେତେବେଳେ ଲାଇନ ଭିତରକୁ ଯିବେ ଏବଂ ତାକୁ ପଢିବାକୁ ବୁଝିବାକୁ ଚାହିଁବେ, ସେତେବେଳେ ଦେଖିବେ ଆପଣଙ୍କର ମାନେ କୁଛ କୁଛ ହୋତା ହିଁ ନୁହେଁ, ବହୁତ କୁଛ ହୋତା ହେ। ତାପରେ ଆପଣ ଜାଣିପାରିବେନି ପ୍ରକୃତରେ କଣ ହଉଛି, ଯଦି ପ୍ରକୃତରେ ସେ ଚେତନା ଥିବ। ନହେଲେ ଏମିତି ତ ସେଭଳିଆ ଚେତନାରେ ଆପଣ ନାହାନ୍ତି, କାରଣ 2 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି ଆପଣ କଣ୍ଟିନ୍ୟୁଅସଲି ରଖିରେ ଆସିକିରି ବସି ଚାଲିଛନ୍ତି। ତେଣୁ ଏ ସେଭଳିଆ ଚେତନା ନିଶ୍ଚିତ ଭାବରେ ଚେତନା ଆପଣଙ୍କର ବଦଳିଲାଣି। କିନ୍ତୁ ସେତେବେଳେ ଅନୁଭବ କରିବେ, ତାକୁ କେହି କହିବେ ନାହିଁ। କିନ୍ତୁ କୋଉ ଚେତନା ବି ଆସୁଛି ଆପଣଙ୍କର, କଣ ପରିବର୍ତ୍ତନ ହଉଛି, ବାହାରେ କାହାକୁ ଅନୁଭବ କରିବା ଦରକାର ନାହିଁ, କେବଳ ନିଜେ ଅନୁଭବ କରିବେ ଯେ ମୋର କଣ ହଉଛି। ତାପରେ କହୁଛନ୍ତି, in that absence of their due enjoyment. ତେଣୁ ଯୋଉ ରିଲକ୍ଟାନ୍ସ, ସେ କହୁଛନ୍ତି the faculties of life, ଯିଏ ଜୀବନକୁ ନେଇକରି ବଞ୍ଚିଛନ୍ତି, ଆଣ୍ଡ ସେନ୍ସ, ଇନ୍ଦ୍ରିୟ ଭିତରେ ରହୁଛନ୍ତି, are reluctant to work zealfully in the absence of their due enjoyment. ଉପଭୋଗ ବିନା ଆଉ ସେମାନେ କିଛି ବୁଝିନାହାନ୍ତି। ତେଣୁ ସେ କଣ ହଉଛି ସେଗୁଡ଼ା ସବୁ ଭୁଲି ଯାଇଛନ୍ତି। In time, however, she wakes up fully. କିନ୍ତୁ ତାଙ୍କ ଭିତରେ ଜାଗରଣ ହଉଛି ସେ, and her real spirit comes back. ତାଙ୍କ ଯୋଉ ବାସ୍ତବ ତାଙ୍କ ଯୋଉ ଆତ୍ମା, ସେ କଣ କରୁଛି, ବାସ୍ତବିକ ସେ କଣ କରୁଛି, ବାହାରକୁ ଆସୁଛି। Memory surges up. ସ୍ମୃତି ଗୁଡାକ କଣ କରୁଛି, ଉପରକୁ ଉଠି ପଡୁଛି। She finds herself in the center of the cosmic combat. ଯୋଉ ଜାଗତିକ ସଂଘର୍ଷ ଚାଲିଛି, ତାର କେନ୍ଦ୍ରବିନ୍ଦୁ ହଉଛନ୍ତି କିଏ? ସିଏ ଯାହାକୁ କେନ୍ଦ୍ର କରିକିରି ପୃଥିବୀର ଏ ବିରାଟ ସଂଘର୍ଷ ଚାଲିଛି। She finds herself at the center of the cosmic combat among the three disputants. ତିନି ଜଣ ଡିସ୍ପ୍ୟୁଟରୁ ଡିସ୍ପ୍ୟୁଟାଣ୍ଟ, ଏ ତିନି ଜଣ କିଏ ସେ? Earth, love and doom. Earth, love and doom, ତିନି ଜଣଙ୍କର ଯୋଉ ଲଢେଇ ଚାଲିଛି, ସେ ତାଙ୍କ କେନ୍ଦ୍ରରେ ଅଛନ୍ତି।
ତାପରେ କହୁଛନ୍ତି, looking into herself, she comes face to face with the spirit of pain. ଏଇ ବାହାରି ଭିତରେ କଣ କହୁଛନ୍ତି, ତାଙ୍କର ସାମ୍ନା ସାମ୍ନି ହଉଛନ୍ତି କାହା ସାଙ୍ଗରେ? With the face to face with the spirit of pain. ସେଇ ଯୋଉ ଯନ୍ତ୍ରଣା ସହିତ ତାଙ୍କର ସାମ୍ନା ସାମ୍ନି ହଉଛି। Enthroned in her nature, claiming to oblation of the sorrow and grief constantly. ତାଙ୍କ ଭିତରେ ଯିଏ ବସିଛି ସେ କହୁଛି କଣ? ଅବଲେସନ। ଚାଲ ଆମେ କଣ କରିବା, ତାଙ୍କୁ ମାନେ ଦିଅନ୍ତିନି ଆପଣ ମାନେ ଯୋଉ ହାତ ଟେକିକିରି ଯୋଉ ଇଏ କରନ୍ତି ଅବଲେସନ, ଯୋଉ ଉତ୍ସର୍ଗ କରୁଛନ୍ତି ଅବଲେସନ, ତାକୁ ଚାଲ ସେମାନେ ଦିଅନ୍ତି। ଯୋଉ ଆପଣ ସଂକଳ୍ପ କରନ୍ତି, ଯୋଉ ହାତ ପାଣି ଦେଇକିରି ଯୋଉ ପାଣି ଟେକିକିରି ଯୋଉ ଯାହାକୁ ଦିଅନ୍ତି ଯେମିତି, ସେଇଭଳିଆ ହଉଛି ଅବଲେସନ। ହଉଛି କଣ? Oblation of sorrow and grief constantly. ତାରି ଭିତରେ ମଣିଷ ରହିଛି, ସେଇଆକୁ ଦଉଛନ୍ତି। କିନ୍ତୁ ମା କହୁଛନ୍ତି ଏ ସବୁ ଜିନିଷ, ସେଇ ଯନ୍ତ୍ରଣା, ସେଇ ମାନସିକତା, ତାରି ସହିତ ସେ କହନ୍ତି ସାମ୍ନାସାମ୍ନି ହଉଛି। Looking into herself, she comes face to face with the spirit of pain enthroned in her nature. ତାଙ୍କରି ଭିତରେ ଯିଏକି ସିଂହାସନରେ ବିରାଜିତ ହୋଇଛନ୍ତି ତାଙ୍କ ପ୍ରକୃତି ଭିତରେ, କ୍ଲେମିଂ ଦ ଅବଲେସନ, ସେଇ ଯୋଉ ଉତ୍ସର୍ଗ ହାତ ଟେକିକିରି ଯୋଉ ଦେଉଛନ୍ତି, ଚଳି କରୁଛନ୍ତି, ଯୋଉ ଆପଣମାନେ ଯୋଉ ହାତ ଟେକିକିରି ସୂର୍ଯ୍ୟଦେବଙ୍କୁ ଯୋଉ ଅର୍ଘ୍ୟ ଟେକି ଦଉଛନ୍ତି, ସେଇଭଳିଆ oblation of sorrow and grief constantly. ତାପରେ କହୁଛନ୍ତି ଅନ୍ତିମ ପର୍ଯ୍ୟାୟ, the whole problem of earth life becomes alive in her. ସବୁ ଯାକ ସେ ଜାଗରିତ ହେଇଯାଉଛି ବର୍ତ୍ତମାନ, ଫେଣ୍ଟ ରିମେମ୍ବରାନ୍ସ ନାହିଁ, ସେ ସବୁ ଯାକ ଅନୁଭବ କରୁଛନ୍ତି। ପୃଥିବୀର ଯନ୍ତ୍ରଣାର ମୂଳ କାରଣ କଣ ସେ ଖୋଜୁଛନ୍ତି, ଆସିଛନ୍ତି ତାକୁ ନିବାରଣ କଣ ହଉଛନ୍ତି, ନିବାରଣ କରିବା ପାଇଁ, ରକ୍ଷା କରିବା ପାଇଁ, ଉପରକୁ ନେବା ପାଇଁ। ତାଙ୍କ ଆଗରେ ବର୍ତ୍ତମାନ ହଉଛନ୍ତି earthly life, problems of the earthly life, ପାର୍ଥିବ ଜୀବନର ସମସ୍ୟା ଗୁଡ଼ିକ କଣ ହଉଛି ତାଙ୍କ ଭିତରେ ଜାଗରିତ ହଉଛି, alive in her. She accept the challenge, ଛାଡ଼ିକିରି ପଳେଇବେ ନାହିଁ। ଆକ୍ସେପ୍ଟ ଦ ଚ୍ୟାଲେଞ୍ଜ, ଯୋଉ ଚ୍ୟାଲେଞ୍ଜ ଅଛି ତାକୁ ସେ ଗ୍ରହଣ କରୁଛନ୍ତି। And her soul arises to confront time and fate. ସେଠି ଆଉ ସେ ଯୋଉ ଲଢେଇ କରିବେ, ସେଠି ଆପଣଙ୍କର କଣ କହିଲେ AK-47 ଧରିକିରି ଯିବେ ନାହିଁ, କିମ୍ବା କଣ କରିବେ ନା ମିସାଇଲ ଧରିକିରି ଯିବେ ନାହିଁ। ସେ କୋଉ ମିସାଇଲ ନେଇକି ଯିବେ? ସେ ଆକ୍ସେପ୍ଟ ଦ ଚ୍ୟାଲେଞ୍ଜ, ତାଙ୍କୁ ଯୋଉ ଚ୍ୟାଲେଞ୍ଜ କରାଯାଉଛି ତାକୁ ସେ ଗ୍ରହଣ କରୁଛନ୍ତି। ଆଣ୍ଡ ହର ସୋଲ ଆରାଇଜେସ୍, ସେ ଆଉ ମନ ନେଇକିରି, ପ୍ରାଣ ନେଇକି, ଶରୀର ନେଇକି ଲଢେଇ କରିବାକୁ ଯାଉନାହାନ୍ତି। Soul arises to confront time and fate, କାଳକୁ ଏବଂ ନିୟତିକୁ ସାମ୍ନା କରିବା ପାଇଁ ତାଙ୍କ ସୋଲ ଆରାଇଜ କରିଯାଉଛି। ତାପରେ ଅନ୍ତିମ ପର୍ଯ୍ୟାୟ ହେଉଛି ଏଇଭଳିଆ, for this is the day when Satyavan must die. ଏଇଭଳି ଅବସ୍ଥା ଅନ୍ତତଃ ତିନି ପ୍ରକାର, ତିନିଟା ଖଣ୍ଡ ଲାଇନରେ ଆପଣ ତିନି ଥର ଖଣ୍ଡ ସାବିତ୍ରୀରେ ଦେଖିବେ, this was the day when Satyavan must die. କାରଣ ଏଠି this was the day, ଆଜି ହେଉଛି ସେଇ ଦିନ ଯୋଉଦିନ ସତ୍ୟବାନଙ୍କର ମହାପ୍ରୟାଣ ପତନ ହେବାକୁ ବସିଛି। This was the day when Satyavan must die. ତେଣୁ ଏହିଭଳି ଚମତ୍କାର ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରିବା। ଆଜି ମାତ୍ର ଅୟମାରମ୍ଭ, 3 ଦିନ ନିଶ୍ଚିତ ଭାବରେ ଆପଣ ଫେସ୍ କରିବେ। ହୁଏତ ଟେରିଫିକ୍ ସ୍ପିଚ୍ ଭିତରେ ଆପଣ ରହିବେ ପରେ ପରେ ଶୁକ୍ର, ଶନି, ରବି, ଯାହା ବି ହଉ, ଆପଣ ଧୈର୍ଯ୍ୟର ସହିତ ଆସିବେ, ଚାଲିବେ। ଯଦି ସମୟ ବଳିଥିବ ଯାଇକି ଆପଣଙ୍କର କ୍ଲାସ୍ ଚାଲିବ, ନଚେତ୍ ସିଏ ନର୍ମାଲ ତାରି ଭିତରେ ଆରମ୍ଭ କରିବେ। ସୋମବାର ଦିନ ଠାରୁ ଆମେ ଏହାର ଗତାନୁଗତିକ ଧାରାରେ ଲାଇନ୍ ବାଇ ଲାଇନ୍ ପଢିବା ଆରମ୍ଭ କରିବା। ବନ୍ଦେ ମାତରମ୍। ହାପି ହୋଲି।